ଆଜିଠୁ ରାଉରକେଲାରେ ହକି ପ୍ରୋ ଲିଗ୍ ଦେଖିବାକୁ ମିଳିବ। ବିଶ୍ୱସ୍ତରୀୟ ହକି ରୋମାଞ୍ଚ, ମୁହାଁମୁହିଁ ହେବେ ଭାରତ, ବେଲଜିୟମ ଏବଂ ଆର୍ଜେଣ୍ଟିନା। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ 2025-26। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 15 ତାରିଖରେ ଶେଷ ହେବ ଏହି ମ୍ୟାଚ୍। ଏହି ଲିଗ୍ରେ ବିଶ୍ୱର ତିନିଟି ଶକ୍ତିଶାଳୀ ଦଳ ଆୟୋଜକ ଭାରତ, ବେଲଜିୟମ ଏବଂ ଆର୍ଜେଣ୍ଟିନା ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଭାରତୀୟ ଦଳର ନେତୃତ୍ୱ ଅଧିନାୟକ Harmanpreet Singh ନେଉଥିବା ବେଳେ ବେଲଜିୟମର କ୍ୟାପ୍ଟେନ୍ ଆର୍ଥର ଭାନ୍ ଡ୍ୱେଟ୍ ଏବଂ ଆର୍ଜେଣ୍ଟିନାର ଦାୟିତ୍ୱ Mathias ରେଙ୍କ ହାତରେ ରହିଛି।
Have you avoided the goalkeeper mistake? So there's a real and the only way to do this to really put them in a testing environment and a longer period.
6 ଦିନ ଧରି ଚାଲିବାକୁ ଥିବା ଏହି ଲିଗ୍ରେ ପ୍ରଥମ ମ୍ୟାଚ୍ରେ ଆଜି ବେଲଜିୟମ ଏବଂ ଆର୍ଜେଣ୍ଟିନା ପରସ୍ପରକୁ ଭେଟିବେ।
Yes. We learned a lot of lessons through that.
ଆସନ୍ତାକାଲି ଭାରତ ବେଲଜିୟମ ଏବଂ 12 ତାରିଖରେ ଭାରତ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ହେବ।
Coming into Rourkela, yes.
24 ଜଣିଆ ଭାରତୀୟ ଦଳରେ 5 ଜଣ Odia ଖେଳାଳି ରହିଛନ୍ତି।
I think
ସେମାନେ ହେଲେ ଅମିତ Rohidas, Neelam Sanjeep Khesh, Amandeep Lakra, Roshan Kujur ଏବଂ ଶିଲାନନ୍ଦ ଲାକ୍ରା।
So you can't get both all the time.
ସେହିପରି 13 ତାରିଖରେ ପୁଣି ବେଲଜିୟମ ଆର୍ଜେଣ୍ଟିନା, 14ରେ ଭାରତ ବେଲଜିୟମ ଏବଂ 15 ତାରିଖରେ ଭାରତ ଆର୍ଜେଣ୍ଟିନା ମଧ୍ୟରେ ଅନ୍ତିମ ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ଏହି ହାଇ ଭୋଲ୍ଟେଜ୍ ଟୁର୍ଣ୍ଣାମେଣ୍ଟ ପାଇଁ ରାଉରକେଲାରେ ଉତ୍ସାହର ମାହୋଲ ଭରି ରହିଛି। ଅଶୋକ ଦାସ ସେ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଅଶୋକ, ବିଶ୍ୱସ୍ତରୀୟ ହକି ରୋମାଞ୍ଚ ଦେଖିବାକୁ ମିଳିବ, ରାଉରକେଲାବାସୀଙ୍କ ମନରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ଏଥରର ମ୍ୟାଚ୍କୁ ନେଇ? ବୋଧହୁଏ ଟେକ୍ନିକାଲ ଇସ୍ୟୁ ରହୁଛି, ଅଡିଓ ଆସିପାରୁନି, ପୁଣି ଥରେ ଯୋଗାଯୋଗ କରୁଛୁ। କିନ୍ତୁ ଯାହା ସୂଚନା ରହୁଛି ଯେ ଆଜିଠାରୁ ରାଉରକେଲାରେ ହକି ପ୍ରୋ ଲିଗ୍ ରହିବ। ମୁହାଁମୁହିଁ ଭାରତ, ବେଲଜିୟମ ଏବଂ ଆର୍ଜେଣ୍ଟିନା ହେବେ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ 2025-26। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଚାଲିବ। ଏହି ଲିଗ୍ରେ ବିଶ୍ୱର ତିନିଟି ଶକ୍ତିଶାଳୀ ଦଳ ଆୟୋଜକ ଭାରତ ରହିଛି, ତା ସହିତ ବେଲଜିୟମ ଏବଂ ଆର୍ଜେଣ୍ଟିନା, ଏହି ତିନି ଦେଶ ସହିତ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଭାରତୀୟ ଦଳର ନେତୃତ୍ୱ ଅଧିନାୟକ ହରମନପ୍ରୀତ ସିଂ ନେଉଥିବା ବେଳେ ବେଲଜିୟମ ଏବଂ ଆର୍ଜେଣ୍ଟିନାର ଦାୟିତ୍ୱ ବି ସେମାନଙ୍କ ଦଳର ନେତୃତ୍ୱ ନେଉଛନ୍ତି ଯେଉଁମାନେ ଅଧିନାୟକ ରହିଛନ୍ତି। 6 ଦିନ ଧରି ଚାଲିବାକୁ ଥିବା ଏହି ଲିଗ୍ରେ ପ୍ରଥମ ମ୍ୟାଚ୍ରେ ଆଜି ବେଲଜିୟମ ଏବଂ ଆର୍ଜେଣ୍ଟିନା ପରସ୍ପରକୁ ଭେଟିବେ। ମ୍ୟାଚ୍କୁ ନେଇ କିଭଳି ଭାବରେ ଉତ୍ସାହ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛନ୍ତି ଅଶୋକ ଦାସ। ଅଶୋକ, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇ ଏବଂ ଉତ୍ସାହ କିଭଳି ରହିଛି?
ହଁ, ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଯେତେବେଳେ ହକିର ଗଡ଼ ସୁନ୍ଦରଗଡ଼ ଆଉ ଷ୍ଟିଲ୍ ସିଟିରେ ଯେତେବେଳେ ଆଜିଠାରୁ ହକିର ଫିଭର, ନିଶ୍ଚିତ ଭାବରେ ରାଉରକେଲାବାସୀଙ୍କ ପାଇଁ ଗୋଟେ ଉତ୍ସବ, ହକିର ଉତ୍ସବ। ଏବଂ ଯେହେତୁ ଆଜି ସନ୍ଧ୍ୟାରେ ପୁଣି ଏଠି ରୋମାଞ୍ଚକର ଖେଳ ହବ ହକିକୁ ନେଇକି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମରେ। ଏବଂ ଆଜି ପ୍ରଥମ ଦିନ ଖେଳରେ ଆର୍ଜେଣ୍ଟିନା ବେଲଜିୟମ ମଧ୍ୟରେ କଡ଼ା ଟକ୍କର ହବ ଏବଂ ଆସନ୍ତାକାଲି ଭାରତ ଏବଂ ଆର୍ଜେଣ୍ଟିନା ହବ। ଏବଂ ଯେହେତୁ ଆଜି ଖେଳର ଉଦ୍ଘାଟନ ଅଛି ଏବଂ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସୁଛନ୍ତି ଉଦ୍ଘାଟନ କରିବାକୁ। ଏ ହେଉଛି ସେଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯୋଉ ହକି ଷ୍ଟାଡିୟମରେ ଆଜି ସନ୍ଧ୍ୟାରେ ଡେ ନାଇଟ୍ ଖେଳ ହବ ଆଉ ପୁରା ଖଚାଖଚ ଦର୍ଶକ ଦେଖିବେ। ପୁଣି ଇଣ୍ଟରନ୍ୟାସନାଲ ମ୍ୟାଚ୍, ତିନୋଟି ଦଳ ଆର୍ଜେଣ୍ଟିନା, ବେଲଜିୟମ ଏବଂ ଟିମ୍ ଇଣ୍ଡିଆ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ।
ଲୋକ।
କାରଣ ଭାରତ, ବେଲଜିୟମ, ଆର୍ଜେଣ୍ଟିନା ମୁହାଁମୁହିଁ ହେବେ ଏବଂ ଏହାକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରାଉରକେଲାରେ ହକି ଫିଭର ଦେଖିବାକୁ ମିଳିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ନିଶ୍ଚୟ ଭାବରେ ହକି ପ୍ରେମୀ ଦେଖିବାକୁ ପାଇବେ।